ଆପଣ ବିବାହ କରିବାକୁ ଚାହୁଁଛନ୍ତି କି? ତାହେଲେ ଆପଣଙ୍କ ପାଇଁ ଖୁସି ଖବର, କାରଣ ଏଣିକି ଯିଏ ବିବାହ କରିବ ତାଙ୍କୁ ଟଙ୍କା ଦେବେ ସରକାର। ଏପରି ଏକ ଦେଶ ଅଛି ଯେଉଁଠାରେ ବିବାହ କଲେ ଆପଣଙ୍କୁ ସରକାର 4,20,000 ଟଙ୍କା ଦେବେ। ବୈବାହିକ ଜୀବନକୁ ସୁଚାରୁ ରୂପେ ଆରମ୍ଭ କରିବା ପାଇଁ ସରକାର ଏହି ସହାୟତା ରାଶି ପ୍ରଦାନ କରିବେ। ଏହି ଦେଶର ସରକାର ନିକଟରେ ହିଁ ନିଷ୍ପତ୍ତି ନେଇଥିଲେ। ଏପରିକି ବିବାହ ପାଇଁ ନୂଆ ଯୋଜନା ମଧ୍ୟ ପ୍ରସ୍ତୁତ କରିଥିଲେ। ଏହି ଦେଶ ହେଉଛି ଜାପାନ। ଏଠାକାର ସରକାର ସେହି ଲୋକଙ୍କୁ ଟଙ୍କା ଦେବେ ଯେଉଁମାନେ ଅର୍ଥାଭାବ ତଥା ବିଭିନ୍ନ କାରଣ ପାଇଁ ବିବାହ କରିପାରୁନଥିବେ, ଯାହା ଚିନ୍ତାଜନକ। ତେଣୁ ନବଦମ୍ପତିକୁ ଜୀବନ ଆରମ୍ଭ କରିବା ପାଇଁ 4,20,000 ଟଙ୍କା ମିଳିବ। ଏଥିପାଇଁ ଜାପାନର ନବବିବାହିତ ସହାୟତା କାର୍ଯ୍ୟକ୍ରମରେ ସାମିଲ ହେବାକୁ ପଡ଼ିବ। ତେବେ ଏହି ଯୋଜନା ଆସନ୍ତା ଏପ୍ରିଲରୁ ଆରମ୍ଭ ହେବ। ସୂଚନା ଅନୁସାରେ ଜାପାନରେ ଲୋକମାନେ ବିଳମ୍ବରେ ବିବାହ କରିଥାନ୍ତି, ଏପରିକି ଆଉ କିଛି ଆଦୌ ବିବାହ କରିନଥାନ୍ତି। ତେଣୁ ଦେଶର ଜନ୍ମହାର ଉପରେ ଏହାର ପ୍ରଭାବ ପଡ଼ୁଛି। ଏହାକୁ ସୁଧାରିବା ପାଇଁ ସରକାର ଏହି ଯୋଜନା ଆଣିଛନ୍ତି। ଜାପାନ ସରକାର ମନ୍ତ୍ରିମଣ୍ଡଳ କାର୍ଯ୍ୟାଳୟର ସୂତ୍ରାନୁସାରେ ସରକାର ଦେଶରେ ବିବାହ ସଂଖ୍ୟା ବୃଦ୍ଧି କରିବାକୁ ଚାହୁଁଛନ୍ତି। ତେଣୁ ଏହି ଯୋଜନା ଚାଲିବ। ଅଧିକରୁ ଅଧିକ ନବବିବାହିତାଙ୍କୁ ଏହି ସୁବିଧା ମିଳିବ। ଏହି ଯୋଜନାର ଲାଭ ବିବାହ କଲେ ମିଳିବ।